ନାଇଁ ଶୁଣଲେ?
ନାଇଁ ବୋଲୁଛନ୍।
ନାଇଁ ବୋଲୁଛନ୍।
ହେ ବହୁ।
କାଁ ବୋଲିଲ?
ତମଟା ପରେ ନାଇଁ ଶୁଣଲେ ଲୋ।
ନାଇଁ ଶୁଣବାର କି?
ହ୍ୟାଲୋ।
ଗୋଟେ କଥା ବନି।
କାଁ କଥା ଲୋ?
ସଂସ୍କୃତରେ ଗୋଟେ ଶ୍ଲୋକଟେ ପ୍ରମାଣ ଅଛି।
କାଁ ବୋଲିଲ, କାଁ ବୋଲି?
କାଁ ବୋଲେ ଜାଣିଛ?
କାଁ ବୋଲି ବୋଲଛେ?
ଏ ନନି।
କଲିଲ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଏ ହଏ ହଏ।
ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼।
ହଏ। କାକା।
ତେଣୁକରି କଥାଟି ଅଛି।
କାଁ ବୋଲିଲ?
ଏ ନନି।
କଲିଲ।
କାଁ ହେଇଛି ଜାଣିଛ?
କାଁ ହେଇছে?
ମାତାକୁ ସେବିଲେ ସିନା ପିତା ଭେଟ ପାଇ, আর ଅନାଦି ଦରିଆ ହେଲେ ଆଦି ଦିଏ ଖାଇ।
ଆଚ୍ଛା ଆଚ୍ଛା।
ଏ ନନି, ତେଣୁକରି କଥାଟି ଅଛି।
କାଁ ବୋଲି?
ମା ଜାନସି ବାପ আর ମନ ଜାନସି ପାପ।
ହ୍ୟାଲୋ। କାକା।
ଆର ବି କହି ବନି।
କାଣା ଲୋ?
ମାର ମମତା ପଣତ ଛାଇ ଆଉ ସୁଖ ଦୁଃଖ ଦୁନିଆର ଆସରା ସେ। ମା ନାଇଁ ଆସିଲେ ବାପା କେତେବେଳେ ବି ନା ଆସେ। ସେହି ମଙ୍ଗଳମୟୀ, ସେ କରୁଣାମୟୀ, ସେ ମାହେଶ୍ୱରୀ, ସେ ମା ସୁରେଶ୍ୱରୀ, ସେଇ ମା ବିନ୍ଧ୍ୟବାସିନୀଙ୍କର ଚରଣର ବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ପଲେଇ ଯିମା ଲୋ, ପଲେଇ ଯିମା।
ନେ କାଲ ବନି, ଏ ମା को ତାଲ ଟିକେ ଭକ୍ତି ଭରା ଡାକମା। ନେ କା ଏ ବନି।
କଲିଲ।
ଆରାଧି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ନନିଲ, କାଁ ହେଇଛେ ଜାଣିଛ?
କାଁ ହେଇছে ଲୋ?
ଏ ନନି, ଶୁଣୁଛନ୍ ତ ପିଲା, କାଁ ହେଇଛେ ଜାଣିଛ? ଆରେ ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ଆଦି ଶକ୍ତି ମାହେଶ୍ୱରୀ ସର୍ବାଣୀ ସର୍ବମଙ୍ଗଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ଇ ମହାସଙ୍କଟରୁ ମତେ ଉଦ୍ଧର ନାଇଁ କର ହେଳା। ଇ ମହାସଙ୍କଟରୁ ମତେ ଉଦ୍ଧର ନାଇଁ କର ହେଳା। ମା ଗୋଆ ଡାକୁଛେ ଆ, ମା ଗୋଆ ମୋର ବୁଡ଼ିଲା ଭେଳା। ନନିଲ, ଆରେ କାଁ ହେଇଛେ ଜାଣିଛ ବନି?
କାଁ ହେଇছে ଲୋ?
ସେହି ମା 10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଗୋଟେ ଛୁଆକୁ ଜନ୍ମ ଦେଇଥିଲେ ବନି।
ହଏ। ସତେ କେ?
ହେଲେ କାଁ କର ବଲବନି?
ମା କାଁ ହେଲା ଲୋ?
ମା ଜନ୍ମ କଲା ବେଲେ କହିଦେଲା ସିନ, ହେଲେ ଆମକୁ ପର କରି ହେଉଛି।
ହଁ। ହ୍ୟାଲୋ।
ଏ ବନି।
କଲିଲ।
କାଁ ହେଇଛେ ଜାଣିଛ?
ମା କାଁ ହେଇছে ଲୋ?
ତୋର ଛାତି ଚିରି ଜନ୍ମ ଦେଲୁ। ଛାତି ଚିରି ଜନ୍ମ କଲୁ। ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ, ଅନ୍ତ ଚିରି କ୍ଷୀର ଦେଲୁ। ଛାତି ଚିରି ଜନ୍ମ କଲୁ। ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ ମା, ଅନ୍ତ ଚିରି କ୍ଷୀର ଦେଲୁ। ମା ଯେତେବେଳେ ଗୋଟେ ଛୁଆକେ ଜନ୍ମ ଦେସି, 10 ମାସ 10 ଦିନ ଗର୍ଭରେ ଧାରଣ କରି କରି ଜନ୍ମ ଦେସି।
ହଁ ହଁ। ଏ ଜନ୍ମ ଦେସି।
ଆର କାଁ କରସି?
କାଁ କରସି?
ନିଜର ଛାତିର ରକତକେ କ୍ଷୀର କରି କରି ମା ସବୁବେଳେ ଖୁଆଉଥିସି।
ଏ ଖୁଆଉଥିସି।
ମାମୁଁ ଗୋ, ସେଦିନ ଭୁଲିଗଲେ ହେବା?
ଓ ମା। ହେବା କାଁ?
ଆମେ ତ ନାଇଁ ଭୁଲବା।
ହଁ।
ହେଲେ ମା କେନ୍ତା ଭୁଲି ଯାଉଛନ୍ତି?
ମା ଭୁଲି ଯାଉଛନ୍ ବୁତା, କାଁ କରବୁ ରେ, ତୁଇ ଗୁଟେ ଯେ ଦେଖିବେ କାଁ?
ସତେ କା ମାମୁଁ, ତୋର ଛାତି ଚିରି ଜନ୍ମ କଲୁ। ତୋର ଅନ୍ତ ଚିରି କ୍ଷୀର ଦେଲୁ ଗୋ ମା, ଅନ୍ତ ଚିରି କ୍ଷୀର ଦେଲୁ। ମାମୁଁ ଗୋ, ଇ ଦୁନିଆ।
ଜନ୍ମ ଦେଲା ଆର୍ କାଁ କରୁଛି ମା ଜାଣିଛ? ଆର ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା।
ହଁ।
ମାମୁଁ ଗୋ, କହେବାର ବି ସୀମା ଥିସି, ସହେବାର ବି ସୀମା ଥିସି, ଆର୍ ଖାଇବାର ବି ସୀମା ଥିସି।
ଥିସି। ସୀମା ଥିସି।
ମା ସହେବାରୁ ବି ବୋଲେଇ ଦଉଛନ୍ ଗୋ।
ହଁ ହଁ ହଁ।
ମାମୁଁ ଗୋ, ଆର୍ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ଆର୍ ସଂସାର ଦେଖାଇ ମତେ ଦୁଃଖ ଦେଲୁ ଅନର୍ଗଳା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା। ନନିଲୋ, ମା ଯଦି ଏଡ଼େ ଗୁଲଗୁଲା କରବାର ଥିଲା, କାଁ ହେଲା ଯେ ସଂସାର ଜନ୍ମ ଦେଲେ ବୋଲି ଭାବୁଛେ ମୁଁ। ନାଇଁ କା ମାମୁଁ, କାଁ ହେଇଛେ ଜାଣିଛ? ସେ ଏନ୍ତୁଡ଼ି ସାଡ଼େ ମୋର ଟୋଟି ମାମୁଁ ଗୋ, ଯେତେବେଳେ ମା ଜନ୍ମଗ୍ରହଣ ଦେଲା ସଂସାରେ, ଯେତେବେଳେ ଏନ୍ତୁଡ଼ି ସାଳରେ ମୁଇଁ ଜନ୍ମ ହେଲି ଗୋ ମାମୁଁ, ସେତେବେଳେ କାଁ ହେଲା ଯେ ମୋର ଟୋଟିଟା ଚିପିକି ନାଇଁ ମାରିଦେଲା ରେ, ଏତେ ଜୋର ଦେଉଛି ବୋଲୁଛି।
ହଁ ହଁ। ହଁ ହଁ ହଁ। ନାଇଁ ମାରିଦେଲା। ହଁ ହଁ ମା ହଁ।
ମାମୁଁ ଗୋ, ସେ ଏନ୍ତୁଡ଼ି ସାଳେ ମୋର ଟୋଟି ମୋର କାଏଁ ଯେ ନା ଦେଲୁ କାଟି ଗୋ, କାଏଁ ଯେ ନା ଏ ଦେଲୁ କାଟି।
ଓ।
ସେ ଏନ୍ତୁଡ଼ି ସାଳେ ମୋର ଟୋଟି ମୋର କାହେଁ ଯେ ନା ଦେଲୁ କାଟି ଗୋ, କାହେଁ ଯେ ନା ଏ ଦେଲୁ କାଟି। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ଆର୍ କହେ ସନାତନ ମତେ ନାଇଁ କର ଗୁଲୁଗୁଲା। ମା ଗୋ ଆ ଡାକୁଛେ ଆ, ମା ଗୋ ଆ, ମୋର ବୁଡ଼ିଲା ଭେଳା। ନନି ଲୋ, ଶୁନଲେ କି ନା ଯେ ପତ୍ର ତଲ?
କଲିଲୋ। ଯେ ମାମୁଁ ଗୋ, ମୋର ବୋଉଟା ଶୁଣିଲେ କି ନାଇଁ ବୋଲଛେ?
ତୋର ବହୁଟା ନାଇଁ ହେବାର ତାଲ।
ନାଇଁ ହେଲେ।
ମା ବି ନାଇଁ ବୋଇଲେ।
ହେନ୍ତା କାଁ?
ହଁ।
ହେ ବହୁ।
କାଁ ବୋଇଲେ ଲୋ?
ତମ ତାପରେ ନାଇଁ ହେଲା ଲୋ।
ନାଇଁ ହେଲା ବୋଲୁଛନ୍।
ହଁ ହଁ।
କେନ୍ତା କେ ଡାକଲେ ଟିକେ ଶୁନବେ ପତ୍ର ତ?
ଯେ ମାମୁଁ ଗୋ, କେନ୍ତା ଡାକଲେ ଶୁନବେ ଗୋ?
ଓ। ତୋର ବହୁକେ କହ ଟିକେ କଲେଇ କରି ଡାକବା ପୁତା।
କେନ୍ତା? ହେ ବହୁ, କଣ କରି ଡାକ।
କାଁ ବୋଇଲେ ଲୋ? ସତେ କା?
ହଏ।
ବୋଲେ କେନ୍ତା କଲ ଥିଲା ପତ୍ର ତ?
ଯେ ମାମୁଁ ଗୋ, କଣ କରି ବୋଲେ? ହଁ।
କଣ ହେଇକରି ବୋଇଲି।
ହଁ ହଁ।
କଣ କରି? ହେ ବହୁ,
ରାଗି ଜୋରେ ଡାକଲେ ନାଇଁ ଶୁନନ୍।
କାଁ ବୋଇଲେ ଲୋ?
ଡାକଲୋ।
ସତେ କା?
ହଏ।
ହେ ନନି, ଟିକେ ଭାବ ଭକ୍ତି ଲଗେଇକି ଡାକଲେ ଶୁନବେ କାଁ ବୋଲୁଛେ?
କଲିଲୋ। ଶୁନବେ ଲୋ, ଶୁନବେ।
ନେଇ କା?
ହଁ ଲୋ।
ମା ଗୋ ମୋର ମାହେଶ୍ୱରୀ,
ଛିଡ଼ିଯିବା।
ଦେଲୁ ନ କାଏ ମତେ ପାଶିରି ମା। ମାମୁଁ ଗୋ, ମା ଗୋ ମୋର ମାହେଶ୍ୱରୀ, ଆର୍ ଦେଲୁ ନ କାଏ ମତେ ପାଶିରି ମା।
ଓ।
ତୋ ଗୁଡ଼ି ରାଗେ ଡାକି ମରୁଛେ।
ନୁ ଆ ବାହାରି। ମା ଗୋ ମୋର ମାହେଶ୍ୱରୀ, ମା ଗୋ ମୋର ମାହେଶ୍ୱରୀ, ଦେଲୁ ନ କାଏ ମତେ ପାଶିରି। ମା ଗୋ ମୋର ମାହେଶ୍ୱରୀ, ଦେଲୁ ନ କାଏ ମତେ ପାଶିରି। ଗୁଡ଼ି ରାଗେ ଡାକି ମରୁଛେ ଗନ୍ଧରାନୁ ଆ ବାହାରି। ଗୁଡ଼ି ରାଗେ ଡାକି ମରୁଛେ ଗନ୍ଧରାନୁ ଆ ବାହାରି। ଗୁଡ଼ି ରାଗେ ଡାକି ମରୁଛେ ଗନ୍ଧରାନୁ ଆ ଆ ଆ ଆ ବାହାରି। ନନିଲୋ, ଆର୍ କାଁ ହେଇଛି ଜାନିଛ?
କଲିଲ ମା କାଁ ହେଇଥିଲା?
ନନିଲୋ, ଏ ନନି, ଗାଁ ମୁଡ଼େ ଗାଁ ଯଦି ଛୁଆ କାନ୍ଦୁଛେ ବୋଇଲେ, ଗାଁର ମଜା ଖୁଲିରେ ଛୁଆ ଯଦି କାନ୍ଦୁଛେ ବୋଇଲେ, ସେ କାନ୍ଦିଟା ପହଲା ମାର କାନେ ପିଟି।
ହଁ, ସତେ କାଁ?
ମା କାଁ ବୋଲସି?
ମା କାଁ ବୋଲଥିଲା?
ମା ଗୋ, କେ ରେ ମୋର ଛୁଆକେ କାଁ କଲ? ତୋର କାଁ ଦୋଷ ଗୁନା କଲା ଯେ ମୋର ଛୁଆକେ ପିଟୁଛ ରେ? ଯଦି କାଁ ଦୋଷ କନା କଲା ମୁଇଁ ଭନ୍ନା ଦେଇଥିତି ପଛେ ମୋର ଛୁଆକେ ଏଡ଼େ ଗୁଲଗୁଲା ନାଇଁ କରିଥି ତ ବୋଲସି।
କହିଲ।
ହେଲେ ମା ତ କିଛି ନାଇଁ କହିବାର କି, ମା ତ କିଛି ନାଇଁ କହିବାର। ମାମୁଁ ଗୋ, କାଁ ହେଇଛେ ଜାନିଛ? ମାମୁଁ ଗୋ, କାଁ ହେଇଛେ ଜାନିଛ? ମା କାନ୍ଦୁଥିଲେ ଛୁଆକେ ଚିଆଁସି ପିଟି ହେସି ତାର କାନେ। ମାମୁଁ ଗୋ, ରଡ଼ି ରଡ଼ି ମୁଇଁ ଏତେ ଡାକୁଛେ ଯେ ନାଇଁ ଶୁଣୁଛେ ତୋର କାନେ। ଗାଁରେ ମଜା ଖୋଲି ଛୁଆ କାନ୍ଦୁଥିଲେ ପିଟି ହେସି ମାର କାନେ। ରଡ଼ି ରଡ଼ି ମୁଇଁ ଏତେ ଡାକୁଛେ ଯେ ନାଇଁ ଶୁଭୁଛେ ତୋର କାନେ।
ମତେ ଜୁହାର କରବୁ।
ଢାଲି ଦେ ତୋର କରୁଣାର ବାରି, ଅନ୍ଧାର ଘରକେ ଉକିଆ କରି। ଢାଲି ଦେ ତୋର କରୁଣାର ବାରି, ଅନ୍ଧାର ଘରକେ ଉକିଆ କରି। ଗୁଡ଼ି ରାଗେ ଡାକି ମରୁଛେ ଗନ୍ଧରାନୁ ଆ ବାହାରି।